ଭୋଗରାଇରେ ଏବଂ ଦୀଘାରେ ପାଖାପାଖି ଏଇଠି ଗୋଟିଏ ଏନ୍ଡିଆର୍ଏଫ୍ର ଟିମ୍, ତା ସହିତ ଅଗ୍ନିଶମ ବାହିନୀ ପୁରା ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଏ ସାମୁଦ୍ରିକ ଝଡ଼ ଯେଉଁ ଦାନା ପାଇଁ କ'ଣ ସବୁ ପ୍ରସ୍ତୁତି ହେଇଛି, କେମିତି ଦେଖୁଛନ୍ତି? ହଠାତ୍ କେମିତି କ'ଣ ପାଗର ପରିବର୍ତ୍ତନ ଆସିଲା, କ'ଣ ଆପଣ ଦେଖୁଛନ୍ତି?
ପାଗ ତ ନିଶ୍ଚିତ ଆଜି ପରିବର୍ତ୍ତନ ହେଲାଣି। ଆଉ ସାମୁଦ୍ରିକ ଝଡ଼ ଦାନା ପାଇଁ ଆମେ ଲୋକଙ୍କୁ ସଚେତନ କରିଛୁ, ଆମର ମତ୍ସ୍ୟଜୀବୀମାନଙ୍କୁ ସବୁ ସଚେତନ କରିଛୁ। ଆମର ଯେଉଁ ଏଇଠି 4-5ଟା ବ୍ଲକର ମତ୍ସ୍ୟଜୀବୀ ସବୁ ଏଇଠି ଆମର ମାଛ ଧରନ୍ତି, ସେମାନେ ସବୁ ଯିଏ ଯାହା ନିଜ ନିଜ ଜାଗାକୁ ସେମାନେ ସୁରକ୍ଷିତ ଜାଗାକୁ ଚାଲିଗଲେଣି। ଆଉ ତାଙ୍କୁ ମଧ୍ୟ ଆମେ କହୁଛୁ, ସେମାନେ ଯେଉଁ ଜାଗାରେ ରହିଛନ୍ତି ଡଙ୍ଗାକୁ ଡଙ୍ଗା ବାଡ଼େଇ ହେଇଯିବ, ତେଣୁ ଡଙ୍ଗାକୁ ଭଲ ଭାବରେ ବାନ୍ଧିକି ରଖିବେ ଆଉ ନିଜର ଆବଶ୍ୟକୀୟ ଜିନିଷପତ୍ର ସବୁ ଡଙ୍ଗାରୁ ବାହାର କରି ସେମାନେ ସୁରକ୍ଷିତ ସ୍ଥାନକୁ ପଳେଇ ଆସିବେ।
ବିଶେଷ କରି ଆମେ ଦେଖିବା, ଯେଉଁ ଲୋକମାନେ ଏଇଠି ଅଛନ୍ତି, ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ କହୁଛନ୍ତି। ସାର୍, ଆମେ ଦେଖୁଛୁ ଯେଉଁ ପାଖରେ ଯେଉଁ ଦ୍ୱୀପ ଅଛି ସୁବର୍ଣ୍ଣପୁର, ସେଇଠି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ କିଛି କରାଯାଇ ନାହିଁ। ବିଶେଷ କରି କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି? ଉଦୟପୁର କଥା କୁହନ୍ତୁ, ତାଲସରୀ କଥା କୁହନ୍ତୁ, ଏଇସବୁ ଜାଗାରେ କ'ଣ କ'ଣ ପଦକ୍ଷେପ ନିଆଯାଇଛି?
କ'ଣ ଏଇଟା ସାର୍? ସୁବର୍ଣ୍ଣପୁର ଦ୍ୱୀପ ନା ସୁବର୍ଣ୍ଣଦ୍ୱୀପ? ହଁ, ସେ ସୁବର୍ଣ୍ଣଦ୍ୱୀପକୁ ହିଁ ଯିବା ପାଇଁ ଆମେ ବର୍ତ୍ତମାନ ଏଠିକି ପହଞ୍ଚିଛୁ।
କେତେ ଲୋକ ପାଖାପାଖି ସେଠି ରହିଛନ୍ତି?
ନାଇଁ, ସେ କଥା ତ ଆମେ ଜାଣିନୁ, ଆମେ ମୁଭମେଣ୍ଟ କରିବା ପାଇଁ ବାହାରିଛୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ସୁବର୍ଣ୍ଣପୁର ଦ୍ୱୀପରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ପରିବାର ସେମାନଙ୍କ ଗୃହପାଳିତ ପଶୁମାନଙ୍କ ସହିତ ସେମାନେ ଅଛନ୍ତି। ସେଠାରେ ଯେହେତୁ ସାମୁଦ୍ରିକ ଝଡ଼ ଦାନାର ପ୍ରଭାବ ରହିବ, ତ ସେଥିପାଇଁ ସେମାନଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପ୍ରସ୍ତୁତି ଗୋଟେ ପ୍ରକାର ଆରମ୍ଭ କରିଦେଇଛି। ତ ଆମେ ଯଦି କହିବା ମୋଟାମୋଟି ଭାବେ ଯେଉଁ ଉଦୟପୁର ରହିଛି, ତା ସହିତ ପାଖରେ ଦୀଘା ରହିଛି, ସେଇଠାରୁ ଆଜି ସମସ୍ତ ପର୍ଯ୍ୟଟକ ଯେଉଁମାନେ ଆସିଛନ୍ତି ଏଠାକୁ ଆଉ ସମୁଦ୍ର ମଧ୍ୟକୁ ନ ଯାଇକି ଫେରିଯିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦେଇଛି।
হ্যাঁ, আমার বারুইপুর থেকে এসছে, বা দক্ষিণ 24 পরগনা, সাউথ 24 পরগনা থেকে এসেছি আর কি।
କାਹਾਂ ସେ ଆଏ? 24 ପରଗଣା থেকে। ଏ ବାତ୍ୟା_ଦାନା, ଏ ଯେଉଁ ଝଡ଼ ହେବ, ଏ দিয়ে কি সচেতন କରାଯାଇଛି ପ୍ରଶାସନକୁ?
প্রশাসন তো মাইকিং করছে, আগামীকাল থেকে আর ঝড় হওয়ার সম্ভাবনা আছে বলছে। হ্যাঁ, প্রশাসন বলছে এখানে হোটেলগুলো খালি করে দিতে বলছে উড়িষ্যা এলাকায়। আর লোকজন এখন কম আসছে, ওই যে ভয়তে লোক আসছে না এখন।
আপনার কেমন দেখছে, কেমন কি বাত্য়া হবে?
এখন পরিস্থিতি তেমন উদ্বেগের কিছু নেই, কিন্তু কাল থেকে ওটা বাড়বে বলছে, ঝড়টাগুলো কাল থেকে বাড়বে বলছে, বুঝতে পারছেন?
ନିଶ୍ଚିତ ଭାବେ ଦୀର୍ଘ ଦେଖୁଛନ୍ତି ଯେ ଯେହେତୁ ପର୍ଯ୍ୟଟକମାନେ ଆସିଛନ୍ତି, ଆମର ପଶ୍ଚିମବଙ୍ଗ କଥା କୁହନ୍ତୁ, 24 ପ୍ରଗଣା କଥା କୁହନ୍ତୁ, ଏସବୁ ଆସିଛନ୍ତି, କିନ୍ତୁ ସେମାନଙ୍କୁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି, ସମସ୍ତ ଯେଉଁ ହୋଟେଲ ରହିଛି ତାକୁ ଖାଲି କରିବା ପାଇଁ ସୂଚନା ଦିଆଯାଇଛି। ଦେଖନ୍ତୁ, ସମସ୍ତ ଯେଉଁମାନେ ପର୍ଯ୍ୟଟକ ଅଛନ୍ତି ସେମାନଙ୍କୁ ଏଠାରୁ ଚାଲିଯିବା ପାଇଁ କୁହାଯାଇଛି। ଯେହେତୁ ପର୍ଯ୍ୟଟକମାନେ ଥିଲେ, ସେମାନେ ଉଦୟପୁର କିଛି ସମୟ ରହିକି ଆଉ କିଛି ସମୟ ପରେ ଏଇଠାରୁ ସେମାନେ ସେମାନଙ୍କ ଜାଗାକୁ ଫେରିଯିବେ ଏବଂ ସେ ନେଇକି ପୁରା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆମେ ଆଉ ଟିକେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ଆମେ ତାଙ୍କର ଆଉ ଟିକେ ରିଆକ୍ସନ୍ ନେବା ପାଇଁ ଚାହିଁବୁ। ଆଜ୍ଞା ଦିଦି, କୋଉଠୁ ଆସିଛନ୍ତି ଯେ ପ୍ରଶାସନ ବର୍ତ୍ତମାନ ସମସ୍ତଙ୍କୁ କହୁଛି କି ଏଇଠୁ ପଳେଇ ଯିବା ପାଇଁ, ଆପଣ କ'ଣ କହିଲେ?
হ্যাঁ, আমরা তো এসছি এখানে, ভয়ে ভয়ে এসছি।
বুঝতে পারি না, এখানে এসেই শুনছি বেশি হওয়ার চান্স আছে, আমরা খুব আতঙ্কয় আছি একটা।
এখানে থাকবে না চলে যাবে?
না, চলে যাব। হ্যাঁ, এই আতঙ্ক নিয়ে থাকা যায় না।